ସରପଞ୍ଚ ଚାମେଲିଙ୍କ ଉପରେ ପୋଲିସ ନେଲା ବଡ଼ ଆକ୍ସନ। ଗିରଫ କରି ସିଧା ମେଡିକାଲରୁ ଟେକି ଟେକି କୋର୍ଟକୁ ନେଲା, ଯାର ଭିଡିଓ ବି ଆପଣମାନେ ଦେଖିପାରୁଥିବେ। କେମିତି ଚାମେଲିଙ୍କ ଗୋଡ଼ ପିଠିକୁ ଧରି ଟେକି ନେଉଛନ୍ତି ପୋଲିସ, ଆଉ ଟେକି ଟେକି ସିଧା ପୋଲିସ ଭ୍ୟାନ ଭିତରେ ପୁରାଇ ଦେଉଛନ୍ତି। ଆଉ ସରପଞ୍ଚ ଚାମେଲିଙ୍କ ପ୍ରତି ପୋଲିସର ଏଭଳି ବ୍ୟବହାରକୁ ଦେଖି ରାଗି ଉଠିଲେଣି ଗାଁ ଲୋକେ। ଗାଁରେ ଆରମ୍ଭ ହେଲାଣି ବିଦ୍ରୋହ। ସେପଟେ ଚାମେଲିଙ୍କ ପ୍ରତି ପୋଲିସର ଏଭଳି ଦୃଢ଼ କାର୍ଯ୍ୟାନୁଷ୍ଠାନକୁ ଦେଖି ତାତି ଉଠିଲେଣି ଗାଁ ଲୋକେ। କେନ୍ଦ୍ରାପଡ଼ା ଥାନାକୁ ଘେରାଉ କରିବା ପାଇଁ ଚାଲିଲାଣି ବିଦ୍ରୋହ। ଏହା ସହ ଚାମେଲିଙ୍କୁ ମାଡ଼ ମାରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ପୋଲିସ ଗିରଫ କରିବାକୁ ଦାବି କରିଛନ୍ତି। ଗାଁର ସମସ୍ୟା ଓ ଲୋକଙ୍କ ସୁବିଧା ଅସୁବିଧାରେ ପ୍ରଥମେ ଠିଆ ହେଉଥିଲେ ଚାମେଲି। ଲୋକଙ୍କ ସମସ୍ୟାକୁ ନେଇ ବିଡିଓଙ୍କ ପାଖକୁ ଯାଇଥିଲେ, ହେଲେ ତାଙ୍କୁ ଷଡ଼ଯନ୍ତ୍ର କରି ଏବେ ଫସାଇ ଦିଆଯାଇଛି। ଏମିତିକି ତାଙ୍କୁ ଗିରଫ କରି ଟେକି ଟେକି କୋର୍ଟ ଚାଲାଣ ମଧ୍ୟ କରାଯାଇଛି, ଯାହାକୁ ଘୋର ବିରୋଧ କରିଛନ୍ତି ଏବେ ତିଖିରି ପଞ୍ଚାୟତବାସୀ। ଲୋକଙ୍କ ସମସ୍ୟା ନେଇ ବିଡିଓଙ୍କୁ ଭେଟିବାକୁ ଯାଇଥିଲେ, କିନ୍ତୁ ବିବାଦରେ ଫସିଗଲେ ମହାକାଳପଡ଼ା ବ୍ଲକ ତିଖିରି ପଞ୍ଚାୟତର ସରପଞ୍ଚ ଚାମେଲି ଓଝା। ଗୁରୁବାର ପୂର୍ବାହ୍ନରେ ମହାକାଳପଡ଼ା ବ୍ଲକ ବିଡିଓଙ୍କ ଚାମ୍ବରରେ ଚାମେଲି ଅଭିଯୋଗ କରିବା ସହ ଭିଡିଓ କରିବା ଘଟଣାରୁ ଆରମ୍ଭ ହୋଇଥିଲା ବିବାଦ। ବିଡିଓଙ୍କ ଫୋନ୍ ପାଇଁ ମହାକାଳପଡ଼ା ପୋଲିସ ପହଞ୍ଚି ଚାମେଲି ଓ ତାଙ୍କ ଭାଇଙ୍କୁ ଥାନାକୁ ନେଇଥିଲା, ଯାହାର ଲାଇଭ୍ ଭିଡିଓ କରି ସେ ସୂଚନା ଦେଇଥିଲେ। ତେବେ ଥାନାକୁ ନେବା ବେଳେ ଗାଡ଼ି ଭିତରେ ପୋଲିସ ତାଙ୍କୁ ମାଡ଼ ମାରିଥିବାର ଚାମେଲି ଅଭିଯୋଗ କରିଥିଲେ। ସେପଟେ କିନ୍ତୁ ପୋଲିସ ବିରୋଧରେ ଚାମେଲିଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି କେନ୍ଦ୍ରାପଡ଼ା ଏସ୍ପି। ଚାମେଲି ଥାନା ଭିତରେ ବସିଥିବାର ଏକ ସିସିଟିଭି କ୍ୟାମେରାର ଭିଡିଓ ସୋସିଆଲ ମିଡିଆରେ ସେୟାର କରିଥିଲେ, ଯେଉଁଥିରେ ବିଡିଓଙ୍କ ଅଭିଯୋଗ ଆଧାରରେ ଚାମେଲିଙ୍କ ସାନ ଭାଇ ସୂର୍ଯ୍ୟକାନ୍ତ ଓଝାଙ୍କୁ ଗିରଫ କରି ଜେଲ୍ ପଠାଇ ଦେଇଛି ପୋଲିସ ଏବଂ ଚାମେଲିଙ୍କ ବିରୋଧରେ ପୋଲିସ ଦେଇଥିବା ଏତଲାକୁ ଗ୍ରହଣ କରି ମାମଲା ରୁଜୁ ହୋଇଛି। ପୋଲିସ ଗାଡ଼ି ଭିତରେ ସିସି କ୍ୟାମେରା ନଥିବାରୁ ଚାମେଲିଙ୍କୁ ମାଡ଼ ଘଟଣା ପ୍ରମାଣ କରିବା ସହଜ ହେବ ନାହିଁ, କିନ୍ତୁ ବିଡିଓଙ୍କ ଚାମ୍ବରରେ ସିସି କ୍ୟାମେରାକୁ ନେଇ ପୋଲିସ ତଦନ୍ତ ଆରମ୍ଭ କରିଛି। କେନ୍ଦ୍ରାପଡ଼ାରୁ ରାକେଶ ଲେଙ୍କାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।